ଆସନ୍ତା ଡିସେମ୍ବର 19 ତାରିଖରେ ରାୟଗଡ଼ା ଉପଖଣ୍ଡରେ ଖୋଲାଯିବ ଧାନମଣ୍ଡି। ଆଜି ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରାୟଗଡ଼ା ଉପଜିଲ୍ଲାପାଳ ତଥା ବଜାର ନିୟନ୍ତ୍ରଣ କମିଟି ଅଧ୍ୟକ୍ଷ ଭୀମସେନ ଶବର ସବୁଜ ପତାକା ଦେଖାଇ ମଣ୍ଡି ଖୋଲିବା ନେଇ ଏକ ସଚେତନତା ପ୍ରଚାର ରଥର ଶୁଭାରମ୍ଭ କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ରାୟଗଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାହ୍ନୁଚରଣ ନାୟକ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ, ରାୟଗଡ଼ା ଆର୍ଏମ୍ସି ସମ୍ପାଦକ ବିପିନ ବିହାରୀ ସ୍ୱାଇଁଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି ପ୍ରଚାର ରଥ ଆସନ୍ତା 10 ଦିନ ଧରି ରାୟଗଡ଼ା ଉପଖଣ୍ଡର କାଶୀପୁର, ରାୟଗଡ଼ା, କଲ୍ୟାଣସିଂହପୁର ଓ କୋଲନରା ବ୍ଲକର ଖୋଲାଯିବାକୁ ଥିବା 11 ଗୋଟି ଧାନମଣ୍ଡି ଅଞ୍ଚଳରେ ଧାନ ଚାଷୀଙ୍କ ଅବଗତି ନିମନ୍ତେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରଚାର ପ୍ରସାର କରିବ ରଥ। ବିଶେଷ କରି ଚାଷୀମାନେ ଧାନ ବିକ୍ରୟ ବେଳେ ଠକ ଦଲାଲର ଶିକାର ହେବାରୁ ବଞ୍ଚିତ ହେବା, ସହାୟକ ମୂଲ୍ୟଠାରୁ କମ୍ ଦରରେ ଧାନ ବିକ୍ରୟ କରିବା ନାହିଁ, ମଣ୍ଡିକୁ ଆସିବା ବେଳେ ଶୁଖିଲା ଓ ପରିଷ୍କାର ମାନର ଧାନ ଆଣିବା ଭଳି ବିଷୟରେ ପ୍ରଚାର ରଥ ସଚେତନତା ସୃଷ୍ଟି କରିବ। ସେହିପରି ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କ ପାଇଁ ନିୟନ୍ତ୍ରିତ ବଜାର କମିଟି ରାୟଗଡ଼ା ପକ୍ଷରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଥିବା ନେଇ ରାୟଗଡ଼ା ବଜାର ନିୟନ୍ତ୍ରିତ କମିଟି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଶ୍ରୀ ଶବର ପ୍ରକାଶ କରିଛନ୍ତି।
ମିଡ଼ିଆ ମାଧ୍ୟମରେ ମୁଁ ଜନସାଧାରଣ ତଥା ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କୁ ସୂଚନା ଦେବାକୁ ଚାହୁଁଛି, ଆମର 19/12/2022ରେ ଧାନ କିଣା ହେବ। ସେଥିପାଇଁ ଆଜି ପ୍ରଚାର ପ୍ରସାର ପାଇଁ ଆମର ରଥ ବାହାରିଲା ଏବଂ ଆମର ଯେଉଁ 11ଟା ମଣ୍ଡି ଅଛି, ସେଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ପାଣି, ଚାଷୀମାନଙ୍କର ରହିବା ବ୍ୟବସ୍ଥା, CCTV ରଖିଛୁ, ମାନେ ଯେମିତି ଅନ୍ୟମାନେ ଆସିକି ଏଠି ଅବ୍ୟବସ୍ଥା ନ କରନ୍ତି, CCTV ବି ଲାଗିଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ରହିଛି। ବସିବାଠାରୁ ଆରମ୍ଭ କରି ଟାର୍ପଲିନ୍ ପର୍ଯ୍ୟନ୍ତ ବ୍ୟବସ୍ଥା ହେଇଛି। ଆମର ଯେଉଁ ଉପଖଣ୍ଡରେ ଚାରିଟା ବ୍ଲକ ତହସିଲ ଅଛି, କଲନରା, କାଶୀପୁର, ତାପରେ କଲ୍ୟାଣସିଂହପୁର, ରାୟଗଡ଼ା, ଏ ଚାରିଟା ଉପଖଣ୍ଡର ଯେଉଁ ବ୍ଲକ ସବୁ ଅଛି, ପ୍ରଚାର କରିବ ଦୀର୍ଘ 10 ଦିନ ଧରିକି। ସଚେତନ ରହିବ। ଆମର ଯେଉଁ ଚାଷୀ ଭାଇମାନେ ସାଧାରଣ ଧାନ ଯେଉଁଟା ଅଛି, ତା'ର ଦର ହେଉଛି 2040 ଆଉ ଗ୍ରେଡ଼୍ 1 ଧାନର ହେଉଛି 2060। ଏ ସୂଚନା ଆମେ ଦେବାକୁ ଚାହୁଁଛୁ ଏବଂ ସେମାନେ ମଣ୍ଡିକୁ ଆସି ତାଙ୍କ ଧାନ ବିକ୍ରୟ କରିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କର ମିଡ଼ିଆ ଦ୍ୱାରା।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।